ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର। ଏଠି ଟାଇମ୍ ହେଇଛି, ମୋ ଘଣ୍ଟା ଖରାପ ହେଇଯାଇଛି, 11ଟା ବାଜିଲାଣି, 11ଟା 10 ହେଲାଣି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଭିଡ଼ିଓ ଯଦି ପସନ୍ଦ ଆସୁଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ ବି କରନ୍ତୁ। ମେହେନ୍ଦି ଗୁଡ଼ା ଛାଡ଼ିଗଲାଣି, ଖବଡ଼ିଆ କାବଡ଼ିଆ ଲାଗୁଛି ହାତକୁ। ଆଉ ଷ୍ଟାର୍ଟ କରିଦେଲି ଭିଡ଼ିଓ। ଆଉ ସକାଳେ ରୁଟି ସାଙ୍ଗରେ କରିଥିଲି ଛତୁ ତରକାରୀ। କାଲି ଛତୁ ଯେଉଁ ଭାଜିଥିଲି ସେ ତରକାରୀ ଏକାଥରେ କରିଦେଇଛି, ଏଇଟା ଟିକେ ଟିକେ ଖାଇଲେ। ଆଉ ଖରାବେଳ ପାଇଁ ରହିଲା। ଆଉ ଖରାବେଳକୁ ଡଙ୍କ, କଖାରୁ ଡଙ୍କ ରାଇତା ହେବ। ଆଉ ଜଣେ ମୋର ହେୟାର ମାସ୍କ ଯେଉଁ ଲଗେଇକି ଭିଡ଼ିଓ ଛାଡ଼ିଥିଲି, ସେଇଟା କହିଲେ ଡିଟେଲ୍ସଟା ଦିଦି କରିକି ଛାଡ଼ିବେ। ଡିଟେଲ୍ସ କ'ଣ କରିବି ଆପଣମାନଙ୍କୁ, ଆଉ ଗୋଟେ ନୂଆ ହେୟାର ମାସ୍କ କରୁଛି, ମାନେ ଯେଉଁ ସ୍ପା କରୁଛନ୍ତି। କୁକୁର କିଏ ତମେ ବାଡ଼ଉଥିଲ?
ସିଏ ବାଡ଼େଇ କ'ଣ ତାକୁ ଘେରି ଯାଇଛନ୍ତି, କାମୁଡୁଛନ୍ତି ସବୁ।
ଓ, ବଡ଼ କୁକୁର ସବୁ।
ବଡ଼ କୁକୁର ସବୁ, ମୁଁ କେମିତି ଛୋଟ ଛୁଆଟାକୁ।
ଆଉ ଏଠି ହେୟାର ମାସ୍କ ଲଗେଇବି ବୋଲି ବସି। ଆମେ ଜଳଖିଆ ସବୁ ଖାଇସାରିଲୁଣି, ଖାଲି ପୁଅ ସ୍କୁଲ ଯାଇଛି, ସେ ଆସିବ 11:30ରେ। ସେ ଆସିଲେ ଗାଧୋଇ ପାଧେଇ ଖାଇବ। ତାପରେ ରୁଟି ଛତୁ ତରକାରୀ, ଆଉ ଖରାବେଳକୁ କଖାରୁ ଡଙ୍କା ରାଇତା କରିବି। ତରକାରୀ ସବୁ ଥୁଆ ହେଇଛି, ଖିଆ ହେବ। ଆଉ ଆଜି ସଟରଡେ, ମୁଁ ଆର ସଟରଡେ ଲଗେଇଥିଲି। ଆଉ ଏଇଟା ଯେଉଁ ସ୍ପା କରନ୍ତି ଚୁଟି ଯେଉଁ ପାର୍ଲର ଯାଇକି ଯେତେ ଟଙ୍କା ଖର୍ଚ୍ଚ କରି, ସେମିତି ପାର୍ଲର ନ ଯାଇ ଘରେ ବି ଆପଣମାନେ ସ୍ପା କରିପାରିବେ। ସ୍ପା ଭଳିଆ ପୁରା କାମ ଦେବ। ଆଉ ଆପଣମାନେ ଥରେ ମୁଁ ଦେଖେଇଦେବି ଆଜି କେମିତି କ'ଣ ମାନେ କ'ଣ କ'ଣ ଲଗାନ୍ତି, ତାପରେ ଆପଣମାନେ ଥରେ ଟ୍ରାଏ କରିବେ।
ଓହିକୁ ଆମେ ବାଡେଇଛନ୍ତି।
କାହିଁକି ତୁ ଯାଉନୁ ଗାଧେଇକି ଆସିବୁ?
କେଜାଣି। କଣ ଭିତରେ କରୁଛୁ?
ସେତେବେଳେ କହୁଛି ଦିଦି ଗାଧେଇବା ଲାଗି।
ଫୁଟେଇଦେବି କହୁଛି, ଫୁଟେଇଦେବି କହୁଛି।
ଆଣ୍ଟିକି ଫୋନ୍ ମାରିବି।
ଆଣ୍ଟି ଫୋନ, ଆଣ୍ଟି।
ଯା, ସାର୍ଟ ପ୍ୟାଣ୍ଟ ନେଇଯା,
ଏଇଟା ଏଥିରେ ଫୁଟେଇଦେବି।
ସେ ଇଏ ହେଇଯିବ। ଫେସ୍ ୱାଶଟା ନେ। ସେମିତି କ'ଣ ହଉଛୁ ଫାଜିଲି ଭଳିଆ? ନେ, ଅଣ୍ଡାଟା ଫାଟିଗଲେ ବାପା ବିଗିଡ଼ିବେ ଘର ଯାକ କହିଲେ। ଦହି ବି ଦେଖୁନ କେମିତି ହଉଛି, ଦେଖନ୍ତୁ ବଡ଼ ପ୍ଲେଟ୍ ହେଲାଣି କିନ୍ତୁ ଉତ୍ପାତ ହଉଛି।
ବେଶୀ ହଉଛି ବାବା ମମି।
ଲଗେଇକି ଏସି ଲଗେଇକି ମୁଁ ଯାଏ।
ଦିଟା ଦିଟା।
କ'ଣ କହୁଛି, ଏଇଟା ଫଟେଇବା ବାହାରିଥିଲା ହେଲା। ମୁଁ କହିଲି ଯାଉନୁ ଗାଧେଇବୁ ନା, କ୍ୟାମେରା ଅନ୍ କରି ମୋତେ ଚିଲଉଛୁ। ଏଇଟା ଫଟେଇବା ବାହାରିଥିଲା, ସେଇଟାକୁ କ'ଣ କରିବା ବାହାରିଥିଲା, ମୋ ଗୋଡ଼କୁ ଫୁଟିବା ବାହାରିଥିଲା। ମୁଁ କହିଲି ଦେଖନ୍ତୁ କେମିତି ଉତ୍ପାତ ହଉଛି। ତମେ ସେଠୁ ଘୁଷିକି ପଳେଇ ଆଇଲ, ସେଥିପାଇଁ ରହିଗଲା ଚୁପ୍ ହେଇକି। ସେଟା ଖାଲି ଫୁଟଉଛି, ରତ ଦଉଛି ର ଗାଲୁ ଗାଲୁ। ଏତେବେଳେ ଯାଏଁ ଗାଧେଇ ନାହିଁ।
ଏ ଯା।
ନେ ଏଇଟା ନେ, ଏଇଟା ନେ, ଫେସ୍ ୱାଶଟା ନେ, ଫେସ୍ ୱାଶଟା ନେ।
ନା ନା, ମୁଁ ଆଜି କିଛି ସବୁ
ପଚରି।
ପଛ।
ଏଠି ଦେଖନ୍ତୁ, ମୁଁ ହେୟାର ପ୍ୟାକ୍ ବନାଉଛି, ମାସ୍କ। ଆଉ ଏଥିରେ ବାନାନା ଆଗ କାଟିକି ପକାଇ ଦେଉଛି। ତାପରେ ସେଠି କ୍ୟାଷ୍ଟର ଅଏଲ୍ ରଖିଛି। ଆଉ ହେଲା ଗୋଟେ ଟିନ୍ରେ ହେଲା ଦହି, ଆଉ ହେଲା ତେଲ ଆଉ ଅଣ୍ଡା ଗୋଟେ, ଏହାକୁ ପକାଇକି ମୁଁ ହେୟାର ପ୍ୟାକ୍ ବନାଉଛି। ଜଣେ କହିଥିଲେ ଦିଦି ପୁରା ଫୁଲ୍ରେ ହେୟାର ପ୍ୟାକ୍ ବିଷୟରେ ଯାହା କରିବେ କହିବେ, ସେଇଟା ମୁଁ ସେଥିପାଇଁ ଦେଖେଇଦେଲି। କଦଳୀ ଗୁଡ଼ା ଖରାପ ହେଇଯାଇଥିଲା, ଟିକେ ଟିକେ ଦାଗ ହେଇଯାଇଥିଲା, ତାକୁ କାଟିକି ତିନି ଚାରିଟା କଦଳୀ କାଟିକି ପକାଇ ଦେଉଛି। ଆଉ ଏଇଟା କଲେ କ'ଣ ସ୍ପା ଭଳିଆ ପୁରା କାମ ଦେବ। ଆଉ ଏଠି ଦହି ପ୍ୟାକେଟ୍, ଦହି ଟିକେ ତା ଦେହରେ 2 ଚାମଚ କି 3 ଚାମଚ ଦେବି। ଆଉ କ୍ୟାଷ୍ଟର ଅଏଲ୍। ଆଉ ଏଠି ଯେଉଁ ଛୋଟିଆ ଧଳା ଡବାଟା ତା ଜଗ୍ ପାଖରେ ଥୁଆ ହେଇଛି, ସେଇଟା ତା ଦେହରେ ଯେଉଁ ମନ୍ଦାର ଫୁଲ ଫୁଟେଇକିନି, ସୋରିଷ ତେଲ, ମନ୍ଦାର ଫୁଲ ଆଉ ନଡ଼ିଆ ତେଲ ଫୁଟେଇଥିଲି, ସେଇ ତେଲ ଆଉ କ୍ୟାଷ୍ଟର ଅଏଲ୍ ମିଶେଇକି ଫୁଟେଇଥିଲି, ସେଇଟା ରଖିଛି। ତାକୁ ଆଉ ଖାଲି କ୍ୟାଷ୍ଟର ଅଏଲ୍ ଦୁଇଟାକୁ ମିଶେଇକି ପକେଇବି। ଆଉ ଭଲ ହେୟାର ମାସ୍କଟା ଏଇଟା, ସ୍ପା ଭଳିଆ କାମ ଦେବ। ଚୁଟି ଯେଉଁ ପାର୍ଲର ଯାଇକି ଆମେ ଏତେ ଟଙ୍କା ଖର୍ଚ୍ଚ କରୁଛୁ, ଯେମିତି ସ୍ପା କରିବାକୁ ପାର୍ଲର ଯିବାକୁ ପଡ଼ିବନି, ଘରେ ଆପଣମାନେ। ଆଉ ଚୁଟିଟା ପୁରା ଷ୍ଟ୍ରେଟ୍ କରିବ ହଁ ଲଗେଇଲେ। କିନ୍ତୁ ମୁଁ ତ ଚୁଟି ଲମ୍ବା ଚୁଟି ଖୋଲିକି ରଖିପାରିଲିନି, ତାକୁ ଗଣ୍ଠି ପକେଇଦେଲି ରୋଷେଇ କରିବି ବୋଲି। ଆପଣମାନେ ତାକୁ ଖୋଲା ରଖିବେ ଯଦି ତାହେଲେ ଆହୁରି ବଢ଼ିଆ କାମ ଦେବ। ଦେଖନ୍ତୁ, ସେ ତେଲକୁ ଆଡ଼୍ କରିଦେଉଛି। ନଡ଼ିଆ ତେଲ, ସୋରିଷ ତେଲ ଆଉ ମନ୍ଦାର ଫୁଲ ସବୁ କେଶର ମିଶାଇକି ଫୁଟେଇଥିଲି, ତାକୁ ଥଣ୍ଡା କରି ସେ ଡବା ରଖିଛି। ଆଉ ତାକୁ ଖାଲି ତେଲ ବି ସେମିତି ତେଲକୁ ଫୁଟେଇକି ଖାଲି ହେୟାର୍ ମାସ୍କ ଯେଉଁ ହେୟାର୍ ଲଗେଇକି ତାପରେ ମସାଜ କରିକି ତାପରେ ସଫା କରିବ, ଚୁଟି ପୁରା ସଫ୍ଟ, ପୁରା ସାଇନିଂ କରୁଛି ସେ ତେଲରେ। ଆଉ ଏଇଠି ଅଣ୍ଡା ଗୋଟେ ଭାଙ୍ଗୁଛି, ଖାଲି ତାର ହ୍ୱାଇଟ୍ ଅଂଶଟା ପକେଇବି ଆଉ କେଶରଟା ପକେଇବିନି, କାହିଁକିନା ହଳଦିଆ ଇଏଟା ପକେଇଲେ ଚୁଟିଟା ରଫ୍ ଲାଗିବ ଆଉ ଝଟା ହେବ। ଏବେ ମୁଁ ଖାଲି ତାର ହ୍ୱାଇଟ୍ ଅଂଶଟା ପକାଉଛି। ତାକୁ ଭଲ ଭାବେ ସ୍ମୁଥ୍ ଭାବେ ପୁରା ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବି, ପୁରା ସ୍ମୁଥ୍ ପୁରା ପେଷ୍ଟ ଭଳିଆ ହେଇଯିବ। ସେଠୁ ମୁଁ ହେୟାରରେ ଆପ୍ଲାଏ କରିବି। ଆପଣମାନେ ଥରେ ଏମିତି କରନ୍ତୁ, ଜାଣିପାରିବେ। ଆକୁ 2-3 ଘଣ୍ଟା ରଖିପାରିବେ, ଚାରି ଯେତେ ସମୟ ରଖିପାରିବେ, ଯେତେ ଅଧିକା ସମୟ ରଖିବେ ସେତେ ଭଲ କାମ ଦେବ ଏ ହେୟାର୍ ମାସ୍କଟାକୁ। ଆଉ ସବୁ କଥା ଆଡ଼୍ କରିଦେଲି। ଚାଲନ୍ତୁ, ଏଥରିକ ଦେଖନ୍ତୁ ପୁରା ଭାବେ ଭିଡ଼ିଓଟାକୁ। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 12:30 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ଏଠି ମୁଁ ସେତିକିବେଳେ ଯେଉଁ ଦେଖାଉଥିଲି ଆପଣମାନଙ୍କୁ ତାଟିଆରେ ଯେଉଁ ଗ୍ରାଇଣ୍ଡର ଜାର୍ରେ ହେୟାର୍ ମାସ୍କ ତିଆରି କରୁଥିଲି, ସେଇଟା ଲଗେଇ ସାରିଛି। କେତେବେଳୁ ଲଗେଇ ସାରିଲିଣି। ସେତେବେଳେ ମୁଁ ଯେତେବେଳେ ତିଆରି କରୁଥିଲି ସେତେବେଳେ 11ଟା 11:30 ହେଇଥିଲା, ଆପଣମାନଙ୍କୁ କହିଛି। ସେତେବେଳେ ମୁଁ ଲଗେଇକି ଏଠି ବସିଛି, ସେ ଶୁଖି ଆସିଲାଣି, ଆଉ ଟିକେ ଟିକେ ଅଛି। ତଥାପି ଆକୁ ମିନିମମ୍ 2 ଘଣ୍ଟା ରଖିବେ, ଭଲ କାମ ଦେବ ଚୁଟି। ଯେତେ ସମୟ ରଖିବେ ବି ଆହୁରି ଆହୁରି ଯଦି ଅଧିକ ସମୟ ରଖିପାରିବେ ତାହେଲେ ଭଲ। ମୋର ତ ଏଇକା ସହଜରେ ସଫା କରିନି, କାହିଁକିନା ମୁଁ ଡଙ୍କ ରାଇତା କରିନି। ଏଠି 12:30 ହେଲାଣି, ମୁଁ ବସିକି ଭିଡ଼ିଓଟା କାଲି ଯେଉଁ ଭିଡ଼ିଓଟା ଡିଲିଟ୍ କରିଥିଲେ ସକାଳେ ପୋଷ୍ଟ କରି, ତାକୁ ଟିକେ ଏଡ଼ିଟ୍ ମାନେ ଇଏ କରୁଥିଲି, ଚେକ୍ କରୁଥିଲି ତାକୁ ସବୁ, ଆଉ କିଛିଟା ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲି। ମୁଁ କହିଲି ଯାଏ ଆପଣମାନଙ୍କ ସାଙ୍ଗେ କଥା ହେଇଯାଏ। ଆଜି କିଛି ସିନ୍ଦୁର ଟିକିଲିଟା ଖାଲି ମାରିଛି, ସିନ୍ଦୁର ତ ମୋର ଚୁଟି ଭିତରେ ଥିଲା, ଆଉ ଏଠି ମଥାରେ କିଛି ଲଗେଇନି କି ପାଉଡ଼ର କ୍ରିମ୍ କିଛି ଲଗାଲଗି କରିନି, କାହିଁକିନା ମୁଁ ତ ଆଜ୍ଞା ହେୟାର୍ ୱାଶ୍ କରିବି ଆଉ ଟିକେ ଯେଉଁ ଖରାବେଳେ ସେ ସବୁ ଧୋଇଯିବ, ମୋର ଓଦା ହେଇଯିବ ମୁହଁ ଫୁହଁ। ସେଥିପାଇଁ ମୁଁ କହିଲି ଏକାଥରେ ହେୟାର୍ ୱାଶ୍ କରିସାରିଲା ପରେ ଧୋଇବି। ଆଉ ଇଏ ମୋତେ କହିକି ଗଲେ ଯେ ତୁ ରୋଷେଇ କରିନଥା, ମୁଁ ଆସେ 1 1:30 ବେଳକୁ ଆଇଲେ ସାଙ୍ଗେ ସାଙ୍ଗେ ତ ରାଇତା ପ୍ରେସର୍ ହେବ 5 ମିନିଟ୍। ସବୁ ମସଲା ବଟା ହେଇଯାଇଛି, ସବୁ ସରିଯାଇଛି, ମସଲା ତ ମେନ୍ ବଟା ହେଇଯାଇଛି, ଆଉ ପରିବା କଟା ହେଇଥୁଆ ହେଇଛି, ଖାଲି ପ୍ରେସରରେ ଖରଡ଼ା ହେଇକିନି ମସଲା କଷା ହେଲେ ରାଇତା ହେବ। ଛତୁ ତରକାରୀ ତ ହେଇଛି, ଆଉ ସିଏ କ'ଣ ମୁଗ ଡାଲି କି କୋଳଥ ଡାଲି କ'ଣ ବସେଇଥିଲେ, ହେଇଗଲାଣି। ଭାତ ବସିଛି, ଇଏ କହିଲେ ମୁଁ ଆସେ କରିବୁ ରାଇତା, ଦେଖିବି ଯଦି ହେବ ହେବ, ଯଦି ନ ଆସେ ତ ରଖିଦେବି, କାଲି କରିବି ଆଉ ରାଇତା। ଆଉ ନହେଲେ 1 ପର୍ଯ୍ୟନ୍ତ ଅପେକ୍ଷା କରିବି, ଯଦି ନ ଆସିଲେ ତ ମୁଁ ନିଜେ ଯାଇ ବସେଇବି ରାଇତାଟା। କହିଲେ ଏତେ ଜଲ୍ଦି କାହିଁ କରିବୁ, ଖାଇଲା ବେଳକୁ ତ 2ଟା 2:30 ହେଉଛି, ଏତେ ଜଲ୍ଦି କାହିଁ ରାଇତାଟା ବସେଇବୁ, କରନା। ମୁଁ କହିଲି ଭଲ କଥା, ମୁଁ ବସିଯାଇ ଟିକେ ଶୁଖିଯାଉ ହେୟାର୍ ମାସ୍କଟା, ତାପରେ ମୁଁ ରୋଷେଇ କରି ରାଇତା ଯଦି କରିବି କରିବି, ସମସ୍ତେ ବୋଉଙ୍କୁ ଖାଇବାକୁ ଦେବି, ଆମେ ସବୁ ଖାଇ ପିଇ ସାରିଲା ବେଳକୁ 3ଟା ବେଳକୁ ଯାଇ ଧୋଇବି। ମାନେ କେତେ ସମୟ ମୋର ମୁଣ୍ଡରେ ରହିବ ଦେଖନ୍ତୁ, 11:30, 12ଟା, 1, 2ଟା, 3ଟା, 3-4 ଘଣ୍ଟା ଟାଇମ୍ ପୁରା ରହିବ ପୁରା। ମୁଁ ଲଗେଇଲେ ମୁଁ ଆଗେ ମେହେନ୍ଦି ଲଗାଏ ଯେଉଁ, ମୁଁ ବହୁତ ସମୟ ଲେଖା ନଖାଏ। ନୂପୁର ମେହେନ୍ଦିରେ ମୋ ଚୁଟିଟା ପୁରା ଭଲ ଥିଲା, ଲଙ୍ଗ୍ ଯେମିତି ମାନେ ହେଲ୍ଦି ବି ଥିଲା, ମାନେ ଗ୍ରୋଥ୍ ଥିଲା, ଭଲ ଥିଲା। ସେ ନୂପୁର ମେହେନ୍ଦି ଛାଡ଼ିଲା ଦିନଠୁ
I call କରିଛନ୍ତି?
ନା, ଆଇ କାହିଁ କଲ୍ କରିବେ?
କି କଥା, ମୋ ପୁଅକୁ ଦେଖିବେନି ମୁଁ?
ଆଇଙ୍କ ମୋବାଇଲରେ ବାଲାନ୍ସ ନାହିଁ, କଲ୍ ହେଇପାରୁନି ଭିଡ଼ିଓ।
ମାଇଁ
ମାଇଙ୍କ ମୋବାଇଲରେ ତ ସେ ତ ହଉନି ଭଲ, ମା ଆଇ ତାକୁ ଠିକ୍ ସେ ଜାଣିପାରୁନାହାନ୍ତି ଆଉ କଟି ଯାଉଛି, ପୁଅ ହାତ ମାରି ଦେଉଛି, କାଟି ଦେଉଛି।
ଛାଡ଼,
ଆଇ କତିକି ସେ ହେଲେ ମୁଁ ମାଆଙ୍କ ସାଙ୍ଗେ କଥା ହେଉଛି, ପୁଅକୁ ଦେଖୁଥାନ୍ତା।
ରାକ୍ଷୀ ପୂର୍ଣ୍ଣିମା ଯିବେନି ମାମୁଁ ଘରକୁ?
ହଁ,
ପୁଅକୁ ବାନ୍ଧିବି।
ଏଥିରେ ବନ୍ଧା ହେବନି, ବର୍ଷେ ହେଇନି ବା ତାକୁ।
ମାଡ଼ କଣ ଅଛି, ଚଳିବନି।
ଭଲ ନୁହଁ, ଯୋଉଟା ନିୟମ ନା ଆଉ। ତମେ ସବୁ ବାନ୍ଧିଥିଲ, ଗୋବିନ୍ଦ ବାନ୍ଧିଥିଲ, ଆଉ ଜାଣିଛୁ ତ ଏତେ ଗପୁଛୁ କ'ଣ, ଯା ସିଆଡ଼େ ଗପୁଛୁ।
ମୁଁ କଣ ଜାଣିନି? ଜାଣିଛି। ମୁଁ କିନ୍ତୁ ବାନ୍ଧିବି, ମୁଁ ବି ଜାଣିନି, ଲୁଚିକି ବାନ୍ଧିବି।
ହୁଁ, ଭଲ କ'ଣ ତୋର ପାପ ହବ। ଆଉ ଏମିତି ହେଇକିନି।
ଦେଖିବେନି ସେ କଣ ଗିଫ୍ଟ ଦବ? ମୁଁ କହିବି ମାମୁଁ ବାନ୍ଧିନି ନା, ତା ଗିଫ୍ଟ ଦିଅ।
ହଁ, ମାମୁଁ କହିବ ତୁ ଓଲଟା ଗିଫ୍ଟ ଦେ। ଆଉ ଏମିତି ଚାଲିଛି। ଆଉ ଏ ମୁଁ ହେୟାର୍ ମାସ୍କ ଲଗେଇକି ବସିଛି, ଆଉ ଶୁଖିଯାଉ, ଯିବି 1 ବାଜୁ, ଦେଖିବା ରାଇତା ଫାଇତା କରିବି। ଆଉ ମୁଁ ନୂପୁର ମେହେନ୍ଦି କଥା କହୁଥିଲି, ମୁଁ ବହୁତ ସମୟ ରଖେ। ଆଜି ମାନେ ଲଗେଇଲି ଧର ରାତିରେ, ସନ୍ଧ୍ୟାବେଳେ ଲଗେଇବି, ତାକୁ ସକାଳେ ଗୋଳିକି ରଖିଦେଇଥିବି ହେମଦସ୍ତା, ବଡ଼ ହେମଦସ୍ତାଟା ଆମର, ସେଥିରେ ମେହେନ୍ଦି ପୁରା ଅଧ, ମାନେ ମୋର ଲମ୍ବା ଚୁଟି ତ ମୁଁ ପୁରା ମେଞ୍ଚାଏ ଗୋଳି ଦେଇଥିବି। ତା ଦେହରେ ସେ ଲୁହାରେ ଗୋଳିକି ରଖିଲେ ଭଲ କାମ ଦିଏ। ତାକୁ ଗୋଳିକି ରଖିଦେବି। ତା ଦେହରେ ଅଣ୍ଡା ବି ଗୋଟାଏ ପକାଇଦିଏ, ଲାଳ ନାଇଁ, ଅଣ୍ଡାଟା ସକାଳେ ପକାଏ, ମାନେ ଲଗେଇଲା ପୂର୍ବରୁ ପକାଇବ, ତା ଆଗରୁ ଗୋଳିକି ରଖିଲା ବେଳେ ଇଏ କରିବନି। ଗୋଳିକି ରଖିଦିଏ ଖାଲି ସେମିତି ପାଣିରେ। ତାପରେ ତାପରଦିନ ସକାଳକୁ କଫି ପକାଇଥାଏ, କଫି ମେହେନ୍ଦି ଗୋଳିକି ରଖେ। ତାପରେ ଅଣ୍ଡା ସକାଳକୁ ତାପରଦିନ ଯେଉଁ ସକାଳେ ଗୋଳିଥାଏ, ରାତିରେ ସନ୍ଧ୍ୟାବେଳେ ଲଗାଏ, ସନ୍ଧ୍ୟାବେଳକୁ ଅଣ୍ଡା ଗୋଟେ ପକାଇଦିଏ ତା ହ୍ୱାଇଟ୍ ଅଂଶଟା, ତାପରେ ଲଗେଇଦିଏ। ସନ୍ଧ୍ୟାବେଳେ ଲଗେଇବି, ଏପଟ ସେପଟ ହେଇ ହେଇକା ରାତି 10ଟା ଶୋଇଲା ବେଳକୁ ଶୁଖି ଯାଇଥାଏ। ସେଠୁ ଶୋଇବି, ସକାଳୁ ଉଠିବି, ଦାନ୍ତ ଘଷିକି ଖାଇ ପିଇକି, ଯେଉଁ ଛୁଟିବାର ଥବ, ଆଉ ସ୍କୁଲ ତ ଥିଲେ ଟ୍ୟୁସନ୍ ଥିଲେ ହେବନି, ଛୁଟିବାରରେ ବୁଲି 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 ସକାଳେ ମାଆ ଗାଧୁଆ ପାଧୁଆ କଲେ ପାଣି ଆସିନଥାଏ, ଡେରି ହୁଏ। ମୁଁ ଏକାଥରେ 12ଟା ବେଳକୁ ଅନେଇଥାଏ, 12ଟା ବେଳେ ପାଣି ଆସିଲେ ଏକାଥରେ ଗାଧାଏ ମୁଣ୍ଡ ସଫା କରିକି। ମାନେ କେତେ ସମୟ ଦେଖନ୍ତୁ ମୁଁ ରଖେ, ଅବିକା କିନ୍ତୁ ରଖୁଛି, ତଥାପି ଥଣ୍ଡା ମଣ୍ଡା ହେଇଯାଉଛି, ଡର ମାଡ଼ୁଛି। କିନ୍ତୁ ଚୁଟିଟା କ'ଣ ମାନେ ପତଳା ହେଇଗଲାଣି, ତାପରେ ଉପୁଡ଼ୁଛି ବେଶୀ। ତାପରେ ଏଇ ଯେଉଁ ଲାଗି ଲାଗି ଆଜ୍ଞା ହେୟାର ମାସ୍କ ଲଗେଇଲିଣି ତ ଟିକେ ଗ୍ରୋଥ୍, ମାନେ ଚୁଟିଟା ହେୟାରର କିଛି ଇମ୍ପ୍ରୁଭ୍ ହେଲାଣି। ସେଥିପାଇଁ ମୁଁ କହିଲି ନା, ସବୁ ସପ୍ତାହରେ ଥରେ ଯାହାହେଲେ ଗୋଟେ ଇଆଡ଼ୁ ସିଆଡ଼ୁ କରିକି ଲଗେଇଦେଲେ ଚୁଟିଟା ଟିକେ ଭଲ ରହିବ। ସେଥିପାଇଁକା ଲଗେଇ ଦେଇଛି ଆଜି। ଏଇଟା କିନ୍ତୁ ଭଲ ସ୍ପା ଭଳିଆ କାମ ଦେବ, ଚୁଟି ପୁରା ସାଇନିଂ କରିବ, ସ୍ମୁଥ୍ ରହିବ, ହେୟାର ଲଙ୍ଗ୍ ବି ହେବ, ତାପରେ ଷ୍ଟ୍ରେଟ୍ ବି ହେବ। ଯଦି ଚାହିଁବେ ବି ଚୁଟି ଖୋଲା ରଖିପାରିବେ, କିନ୍ତୁ ମୁଁ ଚୁଟି ଖୋଲା ରଖିନି, ଭଲ ଶାଢ଼ୀଟା ପିନ୍ଧିଛି ନା, ଆଉ ଖୋଲା ରଖିକି ବୁଲି ହେବନି। ଗାମୁଛା ଗୋଟେ କାନ୍ଧରେ ପକାଇ ଦେଇଥିଲେ ଖୋଲିକି ଖୋଲା ରଖିଥିଲେ ହେଇଥାନ୍ତା, ମୋତେ ଭଲ ଲାଗିବନି, ମୁଁ ତାକୁ ଖୋସା କରିଦେଲି। ଆଉ ଚାଲନ୍ତୁ, ମୁଁ କାମ ରାଇତା କଲାବେଳକୁ, ରୋଷେଇ କଲାବେଳକୁ ଯଦି ଆପଣମାନଙ୍କୁ ଦେଖେଇବି। ରାଇତା ତ ବହୁତ ଥର ଆପଣମାନଙ୍କୁ ସେୟାର କରିଛି। ଆଉ କ'ଣ, ଯାଉଛି ମାଆଙ୍କ କତିକି ଟିକେ କଲ୍ କରି ପୁଅ କଥା ପଚାରେ। ସେ ମାଆଙ୍କ ପାଖରେ, ବୁଢ଼ୀ ମା ପାଖରେ ବସିଥିବ, ଟିକେ ପଚାରି କଥା ହେଇଯିବା, ତାପରେ ଦେଖିବା ଆଉ କ'ଣ କାମ କରିବି। ଆଉ ଏଇଟା ସବୁ କାଲି ସଫା ହେଇଥିଲା। ଏସବୁ ସାର୍ଟ ପ୍ୟାଣ୍ଟ ଏଠି ଶୁଖିଛି, ଏମିତି ପୁରା ଚାରିପଟ ଯାକ ସାର୍ଟ ପ୍ୟାଣ୍ଟ ହେଇ ପୁରା ସବୁ ସାର୍ଟ ପ୍ୟାଣ୍ଟ ଖଟ ବାଡ଼ରେ। ମେସିନ୍ରେ ଯେଉଁ 4ଟା ବେଳେ ସଫା ହେଇଥିଲା, ମେସିନ୍ରେ ସ୍ପିନ୍ କରି ଦୁଆରେ ପଡ଼ିଥିଲା, ସେ ରାତିରେ ଆଣିକି ତାକୁ ଏଠି ପକା ହେଇଛି। ଏସବୁ ଶୁଖିଗଲାଣି, ତାକୁ ଫୋଲ୍ଡ କରି ରଖିବି ଆଉ ଦେଖିବି। ଆଉ ଫୋନ୍ ମାରିବି, ଯଦି ଆସିବେ ତ ଗୋଟାଏ ଭିତରେ ରାଇତା ତାଙ୍କୁ ଅନେଇବି, ସେ ଆସିଲେ କରିବି, ନହେଲେ ମୁଁ ଆଗିଲା ଯାଇ ବସେଇଦେବି। ଆଉ ଚାଲନ୍ତୁ, ବହୁତ ସମୟ ଗପ ହେଇଯାଉଛି, ଗପି ଗପିକା ଟାଇମ୍ ଲସ୍ କରିଦେଉଛି। ଆପଣମାନେ ଥରେ ୟୁଜ୍ କରିବେ, ମୋର ସବୁ ହେୟାର ୱାଶ୍ କରିକି ଶୁଖି ସାରୁ, ତାପରେ ରେଜଲ୍ଟ ଦେଖିବେ କେମିତି ଆସୁଛି। ଦେଖନ୍ତୁ, ଟାଇମ୍ ହେଇଗଲାଣି 1:30 ପାଖାପାଖି ହେଲାଣି। ଇଏ ଆସିଲେନି, ତାଙ୍କ ଗାଡ଼ି କ'ଣ ଷ୍ଟାର୍ଟ ହେଉନି, ଗ୍ୟାରେଜ୍ ଦେଇଛନ୍ତି, ଡେରି ହେବ। କହୁଥିଲେ ଜହ୍ନି ଆଣିବେ ବୋଲି, ସେଇଥିପାଇଁ କହୁଥିଲେ ମୁଁ ଆସେ କରିବୁ, ଆଉ ତାଙ୍କର ଡେରି ହେବ, ଆଣି ହେବନି। ସେଥିପାଇଁ ମୁଁ ବସେଇ ଦେଇଛି ଏଠି ଡଙ୍କ ଆଉ ତା ପତ୍ର ସବୁ ଲୁଣ ହଳଦୀ ଗୋଳେଇକି ତାକୁ ସିଝେଇବା ପାଇଁ ବସେଇ ଦେଇ ପଳେଇଥିଲି। ଆଉ ଏଠି ପରିବା, ଇଏ ହେଲା ମସଲା, ଆଉ ଇଏ ହେଲା କୋଳଥ ଡାଲି ହେଇଛି। ଇଏ କୋଳଥ ଡାଲି ହେଇଛି, ସେ ତାଙ୍କର କରିଛନ୍ତି କୋଳଥ ଡାଲି। ଆଉ ଇଏ ସକାଳେ ଛତୁ ତରକାରୀ ହେଇଥିଲା, ବୋଉଙ୍କ ପାଇଁ ବାଢ଼ିକି ରଖିଛି ଥାଳିଆରେ। ଚାଲନ୍ତୁ, ମୁଁ ରାଇତାଟା କରିଦିଏ। ବଡ଼ି ଦୁଇଟା ଭାଜିବାକୁ ପଡ଼ିବ। ବଡ଼ି ଆଜି ଦେଖନ୍ତୁ, ମୁଁ ସବୁ ଡବା ହେରିକା ସଫା କରିଛି। ଏଇ ଯେଉଁ ଜିରା ଲଙ୍କା ଗୁଣ୍ଡ ପଶେ ଆ ଦେହରେ, ଭଜା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଯେଉଁ ଡାଲମାରେ ପକାଇବା ପାଇଁ, ଏଥିରେ ଧନିଆ ଗୁଣ୍ଡ ହେରିକା ପଶେ, ତାକୁ ଅଇକା ସଫା କରି ଶୁଖେଇଛି, ଥୋଇଛି। ଡବା ସବୁ ଅପରିଷ୍କାର ହେଇଥିଲା ଚିକିଟା। ଆଉ ଏ ଚାରିଟାକ ଡବା ବି ପୁରା ସଫା, ଦେଖନ୍ତୁ ପୁରା କ୍ଲିଅର୍ ହେଇଯାଇଛି, ପୁରା ଡବା ପୁରା ସଫା ଆଉ ପୁରା ଝାପ୍ସା କେମିତି ଦେଖାଯାଉଛି। ଆଉ ଏଇ ଚା ପତି ଡବାଟା ବି ଖାଲି ଥିଲା, ତାକୁ ବି ପୁରା ସଫା କରିଦେଇଛି, ନ୍ୟୁ ନ୍ୟୁ ହେଇଯାଇଛି। ଏଇଟା ଅଛି, ଏଇଟା ବି ଅଛି, ଏ ଦୁଇଟା ସଫା ହେବ, ସରିଗଲା ପରେ ସଫା କରିବି। ଆଉ ଏ ତେଲ ଡବାଟା ବି ଅଇକା ଗରମ ପାଣି ପକାଇଦେବି ଏଇଟା। ଆଉ ଏଇଟା ତେଲ ଜଗ୍ଟା, ଟିକେ ନାକୁ ତେଲ ଅଛି, ତାକୁ ଏଇକା ରାଇତାରେ ପକାଇ ଦେଇକି ଏଇଟା ଗରମ ପାଣି ପକାଇ ବୁଡ଼େଇଦେବି, ଚିକିଟା ସବୁ ଛାଡ଼ିଯିବ। ଦେଖିଲେ? ଆଉ ଏଇଟା ବି ଆଜି ସଫା କରିଛି। ଏଇଟା ମୁଁ ବାହାଘରକୁ ମା ଦେଇଥିଲେ ବାଲ୍ଟି ଗୋଟେ, ନାଲିଆ ବାଲ୍ଟି ଗୋଟେ, ବଡ଼ ଷ୍ଟଭ୍ଟା, କୁଣ୍ଡଟା, ଆଉ ଏଇଟା ତିନିଟା ସେଟ୍ କିଣିଥିଲେ, ମୋତେ ଦେଇଥିଲେ। ମୋ ବାହା ହେଇକି ଆଇଲା ଦିନଠୁ ଏଥିରେ ସବୁ କଥା ଏମିତି ପଶୁଛି। କେମିତି କଳା ଦେଖାଯାଉଥିଲା, ଆଜି ପୁରା ଚିକ୍ ଚିକ୍ ମାରୁଛି। ସବୁ ସଉଦା ବାହାର କରି ତା ଭିତରେ ପୁରା ସଫା କରିଦେଇଛି। ଦେଖିଲେ, ଏମିତି ଡିଜାଇନ୍ ହେଇଛି, ସେତେବେଳେ ଜଣା ପଡ଼ୁନଥିଲା ଡବାଟା କେମିତିଆ କ'ଣ। ଏଇଟା ବି ସଫା କରିଦେଇଛି, ସବୁ ସାଫ ସୁତୁରା ହେଇଯାଇଛି ମସଲା ଡବା ହେରିକା ରୋଷେଇ ଘରର। ଆଉ ଯାହା ରହିଲା କାଲିକି, ଯେତିକି ସରି କାଲି କ'ଣ ସରିଗଲା ପରେ ଆଉ ଯାହା ସଫା କରିବି। ଆଉ ଡବା ଗୁଡ଼ାକ। ବଡ଼ି ବାହାର କରୁଛି ରାଇତାରେ ପକେଇବା ପାଇଁ। ବଡ଼ି ଦୁଇଟା ଭାଜିଦେବା, ତାପରେ ଦେଖିବା। କଢ଼େଇଟା ଇପି କରିଥିଲା, ଇପି ହେଇକି ପଡ଼ିଛି। ଆହୁରି ଏତିକି ସବୁ ପଡ଼ିଛି ବାସନ, ମଜା ମାଜିନି। କଢ଼େଇଟା ମାଜିଦେଲି, ତା ଦେହରେ ଟିକେ ବଡ଼ି ଭାଜିଦେବା। ଆପଣମାନଙ୍କୁ ତ କଖାରୁ ଡଙ୍କ ରାଇତା ତ ବହୁତ ଥର ସେୟାର କରିଛି, କିନ୍ତୁ କ'ଣ କରିବା, ଡେଲି ଲାଇଫ୍ ଯାହା କାମ କରୁଛି ସେଇଟା ସେୟାର କରି ଦେଖେଇ ଦେଉଛି। ଆଉ ବଡ଼ି ଦୁଇଟା ନ ଭାଜିଲେ ରାଇତାରେ ପକେଇବାକୁ ଭଲ ଲାଗିବନି। ଏତିକି ଥାଉ। ଏଇ ଟଙ୍କିକିଆ ଗୋଟେ ସାମ୍ପୋ ଗୋଟେ ଆଣିଦେଲୁ, ଗୋଟାଏ ଅଛି ଆଉ ଗୋଟେ ନେଇଆ। ଦେଖ ସେଠି କେଉଁ ଟଙ୍କାଟା ଥବ, ତୋ ପାଖରେ ଥବ, ନେଇଯାଏ ଯା। ଟଙ୍କାଟା ଗୋଟାଏ ଆଣିବୁ, ଗୋଟାଏ ଅଛି। ମୁଣ୍ଡଟା ଧୋଇବି ନା, ମୁଣ୍ଡ କ'ଣ ହେଲାଣି। ଆଉ ରଖିବି ବୋଲି ଭାବିଥିଲି, ବେଶୀ ସମୟ ରହିପାରିବିନି। ବଡ଼ିଟା ପ୍ରବଳ ଟାଣ, ତାକୁ ଟିକେ ପାଣିରେ ପକାଇବାକୁ ପଡ଼ିବ, ନହେଲେ ଇଏ ନରମ ରହିବନି। ପଥର ବଡ଼ି, ଇଏ ପଥର ବଡ଼ି।
ଏ 10 ଟଙ୍କିଆଟା ନବ। 10 ଟଙ୍କିଆ କୋଉଠି ରଖିବ?
ତୁ ସବୁ କଥା ଖାଲି ଦରେଇ ଦେଇକି ନେଇଯା। ଦେଖା।
ଚିଲା
ସେଇଟା କୋଉଠି ଥିଲା? ନୋଟା ଭିତରେ?
ନା, ସେ ଯୋଉ ଇଏ ଯୋଉ କଣ କହିଲେ, ଯୋଉ ସିନ୍ଦୁର ଫିନ୍ଦୁର।
ଆଉ ସେ କାଗଜ ତଳେ। ସବୁ କଥା ତୋ ଆଖିରେ ପଡ଼ିଯାଉଛି।
ମୁଁ ଯାଇକି 2 ଟଙ୍କିଆ ଖୋଜିଲା।
ଦେ ଦେ, ପଡ଼ିଗଲା।
ମୁଁ ଖୋଜିଲା ବେଳକୁ ମିଳିଗଲା।
ଆଉ 9 ଟଙ୍କା ଆଣି ଦେ, ସନ୍ଧ୍ୟାବେଳକୁ ପୁଣି ମୁଁ ଖାଇବାକୁ ହଇରାଣ ହେବି। ଯା।
9 ଟଙ୍କା କଣ?
ଟଙ୍କିକିଆ ଗୋଟେ ସାଙ୍ଗ।
ଟଙ୍କିଆ।
ଆଉ ବାପା ମାଗିବି ନେଇ, ଯା ତୁ ଯା, ମତେ
4 ଟଙ୍କାଟା ମୁଁ ନେବି, ଚକୋଲେଟ୍ ଖାଇବି।
ନାଇଁ, ତୁ ଦେ ଆଣିକି।
4 ଟଙ୍କା କଣ?
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 4:51, 5ଟା ବାଜିବାକୁ ଅଛି ଆଉ 5 ମିନିଟ୍ ଖଣ୍ଡ। ଆଉ ହେୟାର ୱାଶ୍ କରିସାରିଲିଣି। 3ଟା ବାଜିବା, 3ଟା ବା 3ଟା 5-10 ଥିଲା ଯେ ଗଲି ହେୟାର ୱାଶ୍ କଲି। ଖାଇକି ଏଇକା ଉଠିଲି, ଖାଇନଥିଲି, ବସିଥିଲି। ଚୁଟି ଝରକା ଖୋଲା ଟିକେ ଖୁବ୍ ଭଲ ଖରାଟା ପଡ଼ୁଛି, ଲାଇଟ୍ଟା ପଡ଼ୁଛି, କିଛି ଦେଖାଯାଉନି। ପବନ ଫବନ ଦେଲା, ଝରକା ଖୋଲିକି ବସିଲେ ସେ ଗୋଟେ ପ୍ରକାର, ପବନ ତ ଦଉନି। ବେକାର କାହିଁ ଝରକାଟା ଖୋଲିବି, ଏଇ ଘରେ ବସିଲେ ଠିକ୍। ମୋର କ'ଣ ହେଇଛି ଘର ମୋର? ଓହୋ, ହେୟାର ୱାଶ୍ କଲି, କେମିତି ଲେଖାଯାଉଛି କହିବେ। ପୁରା ଶୁଖିଯାଇଛି ଟିକେ, ଭିତର ଖାଲି ଟିକେ ଓଦା ଅଛି, ନହେଲେ ଶୁଖିଗଲାଣି। ପୁରା ସାଇନିଂ କରୁଛି, ପୁରା ସ୍ମୁଥ୍ ଲାଗୁଛି ଚୁଟି, ଭଲ ଲାଗୁଛି। ଆପଣମାନେ ଥରେ ଏମିତି ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ଲେଖିକି ଜଣେଇବେ କେମିତି ଲାଗୁଛି। ତଥାପି ଏଇଗୁଡ଼ା ସବୁ ଓଦା ଅଛି, ଏସବୁ ଓଦା ଅଛି, ଏଗୁଡ଼ା ସବୁ ଓଦା ଅଛି, ଉପର ଖାଲି ଶୁଖିଯାଇଛି, ଏସବୁ ଓଦା ଅଛି। ଆଉ ଖାଇକି ଏଇକା ଉଠିଲି, ଖାଇକି ସାରିଲିଣି କେତେବେଳୁ, ଅଇଁଠା ହାତରେ ବସିକି ଗପୁଥିଲି। ଆଜ୍ଞା ଗଲି ପ୍ଲେଟ୍ ହେରିକା ବାସନ କ୍ଲିନ୍ କରିକି ଆସିକି ପୁଅ ଶୋଇଥିଲା, ତାକୁ ଖାଇବାକୁ ଦେଲି, ସେ ଉଠିଲା। ଝିଅ ତାର ଟ୍ୟୁସନ୍ ଗଲା ଭାରି, ତା ସାଙ୍ଗ ଫୋନ୍ ମାରିଲା, ଟ୍ୟୁସନ୍ ଟାଇମ୍ ହେଲା, ସେ ପଳେଇଲା। ଆଉ ପୁଅ ଏଇକା ଉଠିକି ଖାଉଛି, ତାର ବସିବ, ସେ 6ଟା ବେଳକୁ ଯିବ। ପୁଅର 6ଟା ଟ୍ୟୁସନ୍, ଝିଅ ତାର ଗଲାଣି।
ଇଏ ଆସିଲେନି, ତାଙ୍କ ଗାଡ଼ି କ'ଣ ସଜାଡ଼ିବେ ବୋଲି ସଜାଡ଼ିକି ଦେଇଛନ୍ତି, ଆଉ ଆସିନାହାନ୍ତି। ସଜଡ଼ା ସରି ନେଇକି କ'ଣ ସେ ଆସିନାହାନ୍ତି। ଆସିଲେ ତାଙ୍କ ପାଇଁ ଭାତ ଥୁଆ ହେଇଛି, ଖାଇଲେ ଖାଇବେ, ନହେଲେ ନାହିଁ। ରୁଟି ଖାଇବେ, ଭାତରେ ପାଣି ପୁରେଇ ଦେବି। ଓହୋ, ମୁଁ ସକାଳୁ ତ କିଛି ଲଗେଇ ନଥିଲି, ଏଇ ହେୟାର ୱାଶ୍ କରିବି, ମୁହଁ ଯାକ ହେବ ବୋଲି, ପାଣିରେ ଇଏ ହେଇଯିବ ବୋଲି କିଛି ଲଗେଇ ନଥିଲି। 3ଟା ବେଳେ ମୁଣ୍ଡ ହେୟାର ୱାଶ୍ କରିକି ଆସିକି ଲଗା ଲଗି କଲି ସିନ୍ଦୁର ହେରିକା। ମେହେନ୍ଦୀଟା ଲଗେଇଦେବେ, ହାତକୁ ସୁନ୍ଦର ଦେଖାଯାଏ, କିନ୍ତୁ ଛାଡ଼ିଗଲା ପରେ ଭାରି ଅବାଗିଆ ଦେଖାଯାଉଛି ଆଉ ଖାବଡ଼ା ଖାବଡ଼ା ଲାଗୁଛି, ରାଗ ଚିଡ଼ୁଛି ଭାରି। ଏପଟ ଆଜ୍ଞା ସହଜରେ ଛାଡ଼ିବନି, ଏପଟ ଆଜ୍ଞା ବହୁତ ଦିନ ଯିବ, କିନ୍ତୁ ଏପଟ ଆଗ ଛାଡ଼ିଗଲା। ଚାଲନ୍ତୁ, ମୁଁ ଯେତେ ଥର ହେୟାର ମାସ୍କ ଯାହା ଲଗାଏ, ମୁଁ ଟିକେ ସାମ୍ପୋ ଲଗେଇଦିଏ। ସାମ୍ପୋ ନ ଲଗେଇଲେ ମୋତେ ଭଲ ଲାଗେନି। ସାମ୍ପୋ ଟିକେ ଲଗେଇଦିଏ। ଆକୁ ଲଗେଇକି ବି ଯଦି ଆପଣମାନେ ଖାଲି ଧୋଇଦେବେ, ତାକୁ ଧୋଇଦେବେ, ଶୁଖିଗଲା ପରେ ତାକୁ ତେଲ ମସାଜ କରିଦେବେ, ଅଳ୍ପ ଅଳ୍ପ ତେଲ ଟିକେ ମସାଜ କରିଦେବେ। ତାପରେ 2 ଦିନ ଛାଡ଼ିକିନି ହେୟାର ୱାଶ୍ କରିବେ। 2 ଦିନ 3 ଦିନ ଛାଡ଼ିକିନି ହେୟାର ୱାଶ୍ କରିବେ, ତାହେଲେ ଆହୁରି ବଢ଼ିଆ କାମ ଦେବ ଏମିତି। ଆଉ କୁଆଡ଼େ ଯିବା ଯଦି ଥବ, ଲଗେଇ ଧର ହେୟାର ମାସ୍କ ଲଗେଇଛ, ଆଜି କୁଆଡ଼େ ଯିବାର ଅଛି, ତାହେଲେ ସାମ୍ପୋ କରିଦେବେ। ନହେଲେ ସାମ୍ପୋ ନ କରି ଖାଲି ନର୍ମାଲ୍ ପାଣି ସେମିତି ଧୋଇ ଦେଇକି ତାକୁ ଯଦି 2 ଦିନ ଛାଡ଼ିକିନି ହେୟାର ୱାଶ୍ କରିବେ, ଆଉ ବଢ଼ିଆ କାମ ଦେବ ସେମିତିରେ। ଆଉ ଚାଲନ୍ତୁ, କ'ଣ କରିବି? ହଁ, ଭିଡ଼ିଓଟା ଏଡ଼ିଟିଂ କରିଦେଇଛି, କରିଦେଲି, ସେ କରିକି ସେଭ୍ ଲଗେଇଥିଲି, ହେଇଗଲାଣି। ଯାଉଛି ଅପଲୋଡ଼ ଲଗେଇବି। 4:30 ହେଲାଣି। ଦେଖେ, ସକାଳେ ତ ଗୋଟେ ଭିଡ଼ିଓ ଯାଇଥିଲା, କାଲିକା ଭିଡ଼ିଓଟା, କାଲି ଯେଉଁଟା ଛାଡ଼ିବା କଥା ସେଇଟା ସକାଳେ ପୋଷ୍ଟ କଲି। ଆଉ ଏଇଟା ଦେଖେ, ଯଦି ଏଇକା ଦିନ ଥବ, ଯଦି ଛାଡ଼ିଲେ ଯିବ ଭାରି, ଯିବ ଭାରି। ଠାକୁରଙ୍କୁ ଡାକୁଛି କେମିତି ଭିଡ଼ିଓଟା ଜଲ୍ଦି ପୋଷ୍ଟ ହେଇଯାଉ। ଆଉ ସେ ଆଜି ଅଇକା ଯେଉଁ ଭିଡ଼ିଓଟା ଛାଡ଼ିବି, ସେଇଟା ବଡ଼ ବହୁତ ଲଙ୍ଗ୍ ଭିଡ଼ିଓ ହେଇଛି, ସେଥିପାଇଁ ତାକୁ ଦୁଇଟା ପାର୍ଟ କରିଛି। ଗୋଟେ ଫାର୍ଷ୍ଟ ପାର୍ଟଟା ଯିବ, ସେକେଣ୍ଡ ପାର୍ଟଟା କାଲି ଯିବ, ଆସନ୍ତାକାଲି ଯିବ। ଆଉ ଭିଡ଼ିଓଟାକୁ ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଚାଲନ୍ତୁ, ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you. ଆଜି ବହୁତ ଜଲ୍ଦି ଭିଡ଼ିଓଟା ଏଣ୍ଡ କରିଦେଉଛି, ବହୁତ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ହେଇଯାଉଛି।